ସରଧପୁର ରେ ଗାନ୍ଧୀ ଜୟନ୍ତୀ ପାଳିତ। ଚନ୍ଦାହାଣ୍ଡି ବ୍ଲକ୍ କଂଗ୍ରେସ କମିଟି ତରଫରୁ ସରଧାପୁର ଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଠାରେ 151ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରାକ୍ତନ ପିସିସି ସମ୍ପାଦକ କ୍ଷେମରାଜ ବାଘଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବାପୁଜୀଙ୍କ ଜୟନ୍ତୀ ଅବସରରେ ଛତିଶଗଡ଼ ରାଜ୍ୟ କାଣ୍ଡସର ପୀଠର ବାବା ଉଦୟନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ଉପସ୍ଥିତ ଅତିଥିଙ୍କ ସହ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ବାପୁଙ୍କ ଜୀବନୀର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ସ୍ୱପ୍ନର ଭାରତ ଗଠନ କରିବାକୁ ସମସ୍ତେ ସଂକଳ୍ପ କରିଥିଲେ। ଏହି ଜୟନ୍ତୀ କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ସଭାପତି ହୁମେଶ୍ୱର ହଂସ, ଯୁବନେତା ଜଗଦୀଶ ବାଗ, ସାଧାରଣ ସମ୍ପାଦକ କୁବେର ନିଆଳ, କିଶୋର ମାଝୀ, ରାଜେନ୍ଦ୍ର ମାଝୀ, ପ୍ରଣୟ ମାଝୀ, ବିଘ୍ନେଶ୍ୱର ମାଝୀ, ନୀଳାମ୍ବର ବାଗ, ରଖହରି ଗଣ୍ଡା, ଏମ୍ ଡି ରଫିକ୍, ବଳସ ବାଘ, ମନେର ହରପାଲ, ଜିତେନ୍ଦ୍ର ସାହୁ, ଖେମନିଧି ବାଘ ପ୍ରମୁଖ ଉପସ୍ଥିତ ରହି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ।
ଭାରତରେ ହଟାଇଲ ଗୋରା ସରକାର ଘନ ଘନ ବୁଦ୍ଧିରେ ଜିଣି ଇଂରେଜୀ ସରକାର 1940 ମସିହାର ଜାତି ଅଜାତିକୁ କଲୁ ସମାନ। ଧନ୍ୟ ସୁଭାଷ ଗାନ୍ଧୀ, ପୂଜିବା ଆଜି ତବ ନାମ।
ଚନ୍ଦାହାଣ୍ଡିରୁ ଦେବୀ ଗଉଡଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।